ଚାଷୀଙ୍କୁ ଫସଲ ବୀମା ଦିଅ ଆଉ ପଦ୍ମପୁରକୁ ଜିଲ୍ଲା ଘୋଷଣା କର। ଉପନିର୍ବାଚନ ବେଳ ପଦ୍ମପୁରବାସୀଙ୍କ ଏହି ଦୁଇଟି ଦାବି ସବୁ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଉଭୟ ବିଜେଡି ଓ ବିଜେପି ପଦ୍ମପୁରବାସୀଙ୍କୁ ମନାଇବାକୁ ଜୋର ଲଗାଇଛନ୍ତି। ଆଜି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଚାଷୀଙ୍କ ଫସଲ ବୀମା ନେଇ ଆଜି ବରଗଡ଼ ଜିଲ୍ଲା ଚାଷୀ ପ୍ରତିନିଧିଙ୍କୁ ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2023 ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲା ମାନ୍ୟତା। ପଦ୍ମପୁର କ୍ରିୟାନୁଷ୍ଠାନ କମିଟିକୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅଧ୍ୟକ୍ଷତାରେ ପଦ୍ମପୁର କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିମାନେ ଆସି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ନିବାସରେ ପ୍ରାୟ ଅଧଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହ ସେମାନଙ୍କର ଆଲୋଚନା ହୋଇଥିଲା। ଆଲୋଚନା ପରେ ଯେହେତୁ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। କିନ୍ତୁ ଉପନିର୍ବାଚନ ପାଇଁ ବିଜେଡି ଇସ୍ତାହାରରେ ଏହି ପ୍ରସଙ୍ଗ ସ୍ଥାନ ପାଇବ ବୋଲି କହିବା ସହିତ 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନେ ଆସିଥିଲେ ସେମାନେ ଜଣେଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କହନ୍ତୁ, ଆମର ନ୍ୟାଯ୍ୟ ଦାବି କହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.
ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏହାକୁ ନେଇ ବର୍ଷିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 1990 ମସିହାରେ ଯେବେ କମିଶନ ବସିଥିଲା, ସେବେ ତାଙ୍କର ପ୍ରସ୍ତାବ ଥିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ। ଜିଲ୍ଲା ମାନ୍ୟତା ଦାବିରେ ପଦ୍ମପୁରର ବୁଦ୍ଧିଜୀବୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କ ସହିତ ତତ୍କାଳୀନ ବିଧାୟକ ପ୍ରଦୀପ ପୁରୋହିତ ବିଧାନସଭାରେ ଏହି ଦାବି ମଧ୍ୟ ଉଠାଇଥିଲେ। ହେଲେ ସେମିତି କୌଣସି ପ୍ରସ୍ତାବ ନାହିଁ ବୋଲି ସେତେବେଳେ କହିଥିଲେ ବିଭାଗୀୟ ମନ୍ତ୍ରୀ। ଗତ 25/12/2018ରେ ପ୍ରଦୀପ ପୁରୋହିତ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ତାର କୌଣସି ଉତ୍ତର ମିଳିନଥିଲା। ହେଲେ ଏବେ ଉପନିର୍ବାଚନକୁ ଦେଖି ସରକାରଙ୍କର ନିଦ ଭାଙ୍ଗିଛି ବୋଲି ପୃଥ୍ୱୀରାଜ କହିଛନ୍ତି।
ଲମ୍ବା ସମୟ ଧରିକି ଯେଉଁ ସରକାର ଅବହେଳାର ଶିକାର କରିଛି, ଚାଷୀ କୂଳକୁ ଅବହେଳାର ଶିକାର କରିଛି, ସେ ଅଞ୍ଚଳର ସ୍ୱାର୍ଥକୁ ଅବହେଳାର ଶିକାର କରିଛି, ସେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ଦାବିକୁ ଅବହେଳାର ଶିକାର କରିଛି, ସେଭଳି ଏକ ଅଞ୍ଚଳକୁ ଆଜି ପୁଣି ଥରେ ପ୍ରତାରିତ କରିବାକୁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା।
ସେପଟେ ପଦ୍ମପୁର ଚାଷୀଙ୍କୁ ଫସଲ ବୀମା ନେଇ ଆଜି ପୁଣି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲାର ଚାଷୀ ପ୍ରତିନିଧିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ନିଜ ପ୍ରତିକ୍ରିୟାରେ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି ଯେ 2021 ଖରିଫ ଋତୁରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବରଗଡ଼ ଜିଲ୍ଲାର ପଦ୍ମପୁର, ଝାରବନ୍ଧ, ଗାଇସିଲଟ, ସୋହେଲା, ପାଇକମାଳ ଏବଂ ବିଜେପୁର ବ୍ଲକର ଫସଲ ବୀମା ଦାୟିତ୍ୱ ଘରୋଇ ବୀମା କମ୍ପାନୀ ଓ ଅଧିକାରୀଙ୍କର ଅସାଧୁ ମେଣ୍ଟ ଯୋଗୁଁ ବୀମା କମ୍ପାନୀଗୁଡ଼ିକୁ ସୁହାଇବା ପାଇଁ ଉପଯୁକ୍ତ ଟେକ୍ନୋଲୋଜି ବ୍ୟବହାର ବିନା ଅବୈଜ୍ଞାନିକ ଭାବେ ଶସ୍ୟ କାଟ ପରୀକ୍ଷଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଚାଷୀ ପ୍ରତିନିଧି ଦଳ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ବୀମା ରାଶିର ଆଶାତୀତ ପରିମାଣ ଓ ପ୍ରକୃତ ଦେୟ ପରିମାଣରେ ଏକ ଚିଠା ପ୍ରଦାନ କରିଛନ୍ତି। ଓଡ଼ିଶାରେ ତଥା ବିଶେଷ କରି ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା, ଓଡ଼ିଶା ସରକାରଙ୍କ ଅଧିକାରୀଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ଶସ୍ୟକାଟ ପରୀକ୍ଷଣ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଘରୋଇ ବୀମା କମ୍ପାନୀଗୁଡ଼ିକର ଅସାଧୁ ଉପାୟ ଅବଲମ୍ବନ ଉପରେ ତଦନ୍ତ ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିବା ସହ ବିଜେପି ନାଟକବାଜି କରୁଛି ବୋଲି ବିଜେଡି କହିଛି।
जो बरगढ़ जिले का विषय सामने आया, उस मामले में भी उसको हल भी किया गया और जो पैसा देना चाहिए था वो पैसा भी दे दिया गया है। अब राज्य सरकार को चाहिए कि वो किसानों को बीमा कंपनी से उसे दिलवाए। हमारी पहली प्रतिबद्धता किसान के साथ है और किसान के साथ किसी भी प्रकार की कोई बात होगी तो निश्चित रूप से केंद्र सरकार किसान के साथ हमेशा अपनी प्रतिबद्धता जाहिर करती रही है और आगे भी करती रहेगी।
କେନ୍ଦ୍ର ସରକାର ଯେଉଁ ଇନ୍ସୁରାନ୍ସ ଭାବରେ ଭୁଆଁ ବୁଲାଉଥିଲା, ଲୋକ ସବୁ ଜାଣିଗଲେଣି ଇନ୍ସୁରାନ୍ସ କମ୍ପାନୀକୁ କିଏ ତାଙ୍କ ଚାଲ କରିକି ଅଟକାଇଥିଲା। ଆଜି ପଦ୍ମପୁର ନିର୍ବାଚନରେ ଲୋକ ସବୁ ବୁଝିଗଲେ ବୋଲିକିରି ଇନ୍ସୁରାନ୍ସ କମ୍ପାନୀକୁ 3ଟା ବ୍ଲକକୁ ଦେବା ପାଇଁ, ଖାଲି ପଦ୍ମପୁର ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି କେନ୍ଦ୍ର ସରକାର। ଇଏ ଚାଲ କିଏ କରୁଥିଲା ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେଣି। ଆର୍ ଇତାର ଜବାବ ଆଗାମୀ 5 ତାରିଖରେ ଭୋଟରେ ଦେବେ ପଦ୍ମପୁରବାସୀ।
ପଦ୍ମପୁର ଉପନିର୍ବାଚନରେ ଦୁଇଟି ପ୍ରସଙ୍ଗ ସବୁ ରାଜନୈତିକ ଦଳ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦାବି ପୂରଣ ନେଇ ଉଭୟ ଦଳ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ଏବେ ପଦ୍ମପୁର ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତାହା ଉପରେ ନଜର ରହିବ। ଦିଲ୍ଲୀରୁ ସବନମ ମାଦାନୀ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ବରଗଡ଼ରୁ ବ୍ୟୋମକେଶ କର, ସୁଶାନ୍ତ କର ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।